Hello friends, welcome back to my YouTube channel Jyoti Sambalpuri vlog। ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲସେ ଥିବେ। ଏଇଟା ହଉଛି ମୋର୍ ମା ଘରେ ଥିଲା ଗୋଟେ ଭିଡ଼ିଓ, କେତେ ଦିନଟା ମୁଇଁ ନାଇଁ ଛାଡ଼ିଥାଇ। ଆଉ ଏଇଟା ବାପା ଆଉ ମୁଇଁ 5ଟା ଟାଇମ୍ ହେଇଥିଲା ସକାଳ, ଆଉ ଏଇଟା ଛତି ନେଇ ଯାଉଥିଲୁ। ମୁଇଁ ବାପାକେ କହିଥିଲି ଛତି ଛୁତା ଫୁଟିଲେ ମୋତେ କହିବ, ମୁଇଁ ଭିଡ଼ିଓ କରମି ବୋଲି। ତ ଏଇଟା ମୋତେ ବାପା ଉଠେଇ ଯାଇଥିଲେ। ଥରେ ଯାଇଥିଲେ ପୁଆଲଭାଡ଼ିକେ, ଛତି ଫୁଟିଥିଲା ବୋଲେ ଯେନ୍ତା ଦେଖିଲେ ଅଧିକା ଫୁଟିଥିଲା, ମୋତେ ଉଠେଇ ଆଇଲେ। ଦେଖୁନ୍, ଏଇଟା ଆମର ବାର ପୁଆଲଭାଡ଼ି, ଯେନ୍ଟାକି ତଲା ମରା ହେଇଛି, ନହେଲେ ଛତି ଚୁରେଇ ନେସନ୍ ଆମର ଗାଁରେ। ସେଥିର୍ଲାଗି ଏଇଟା ମୁଇଁ ବାପାକେ ପଲିଥିନ୍ଟା ଦେଇଦେଲି। କେନ୍ତା କରିବେ ମୋର୍ ବାପା ଦେଖିବେ, ମୁଇଁ ଗୋଟେ ଜାଗାକେ ମାଡ଼ିଦେଲି। ଆକ୍ଚୁଆଲି ତାର ଗୋଟେ ଏଇଟା ଥିସି କାଣା କି ମୁଇଁ ସେଟା ବି ତଥାପି ପାସରି ଯାଉଛେ। ହଁ, ପୁଆଲର ଯେନ୍ଟା ଉଠେନ୍ ଜାଗା କିନି, ସେନ୍କେ ପାଦ ମଡ଼ା ହେବା। ଆର୍ ଯେନ୍ ଖାଲ ଖାଲ ହେଇଛେ, ଏଇଟା ଦେଖୁନ୍, ଖାଲ ଖାଲ ଯେନ୍ ହେଇଛେ, ସେନ୍କେ ପାଦ ନାଇଁ ମାଡ଼ନ୍, ନହେଲେ ତ ସେନେ ଛତି କୋଡ଼ ଫୁଟସି ବେଲେ ନାଇଁ ଫୁଟେ ଆରୁ।
ହେଲା।
ଏତ୍କିଟା।
ସେଇ ନାଇଁ ଗୁଡ଼ା ସେ କଣ ସେ ଟିକରା ଟିକରା ମାଡ଼ିକି ବୋଲେ ଯା ଖାଲେ ନା
ସେ ଏ କଢ଼ ଗୋଟେ ବି ହେଇଛି।
ଆ ଦେ, ସେ ଇନକା ପଲାବୁ। ସେତେବେଳେ କହୁଛି ସେ କଣ ଦେଖିଲୁ ନା? ଆ ଦେ। ସେଇ କଣ କି ଯା ସେଇଟା ଦେଖିଲୁ ନା?
ଏ ତୁଲମି।
ତୁଲବୁ ଦେ।
ମମି ଫେର ତୁଲି ନାଇଁ ଜାନା କାସି।
ହଁ, ଦେଖ ଦେଖ।
ତା ତୁଲ।
ଦେଖ ଦେଖ,
ବୋଲେ ପୁରା ବନ୍ଧୁ ଛିଡ଼ା ସହି କାଣା?
ବୋଲେ ତାର ନାଡ଼ ଥିବା ବେଲେ କାଣା ଫୁଟବା ଫେଣି ପଡୁ ଅଛି କି?
ମାଇଲୁ ବାଉଲୁଛ। ତମର ନା ଚିରକିଟି ଦେବାର।
ନାଇଁ ବୋ, ଭାଗି ଗଲା। ହେଲା।
ବେଲେ ତା ସେ ଗୁଭା ଟିକେ ଥିବା ବେଲେ ହେବା। ଆଉ ତମେ ଥରେ ଥରେ ସବୁ ଘିଚି ଆନସ ଯେ।
ପାରେ ପାରେ କାଦେ କୋଡ଼ ଅଛି ନାଇଁ?
ହେଥିର୍ ଲାଗି।
କାଲେ କାଦେ କୋଡ଼ ଅଛି କି ନାଇଁ? ଏର କେତେ କୋଡ଼ ଦେଖି ଆଇଲି। କୋଡ଼ ଦେଖୁଛୁ କି? ଦେଖୁଛୁ ନା? ଦେଖ କୋଡ଼। ଏ ଇନେ ଗଲେ କୋଡ଼ ଗଲେ, ଇନେ ଗଲେ କୋଡ଼ ଅଛି। ଆଦେ ଯୁଡ଼େ କୋଡ଼ କାଲେ ଫଟୋ ଆଡୁ। ଏ ତୋର ତୋର ପଲା ଆଦେ। ଇ ତୋର ତୋର ହେ ହେ ବାର।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆମର ପୁଆଲ ଭାଟିରେ କେତେ ଛତି ଫୁଟିଛେ, ଆପଣମାନେ ଦେଖିଲେ ତ?
ମୋର୍ ବାପା ଦେଖୁନ୍, ଏନେ ଫେର୍ ଏଟା ଚାର୍ ପାଞ୍ଚଟା ଛତି ଫୁଟିଥିଲା ବୋଲେ ତୁଲୁଛନ୍। ମୁଇଁ ଆକ୍ଚୁଆଲି ଗୋଟେ ଖାଲ୍ ଜାଗାକେ ମାଡ଼ିଦେଲି କିନି, ବୋଲେ ମୋର୍ ବାପା ମାଲୁ ଗଲା ବୋଇଲେ, ଛତି କୋଡ଼ ସେନେ ଫୁଟସି ବୋଲେ ମାଡ଼ିଦେଲେ ଆଉ ନାଇଁ ଫୁଟେ ନା, ସବୁ ଇଟା ହେଇଯିବା ବୋଇଲେ ହେଥିର୍ଲାଗି ମତେ ଜୋର୍ ହସା ଲାଗ୍ସି। ଆଉ ମୁଇଁ କିନି ଫ୍ରେଣ୍ଡସ୍, ମୋର୍ ବାପାକେ ବୋଲେ ଆମେ ଦୁଇ ଭଉଣୀ ଡରୁ ନାଇଁ, ମୋର୍ ମା'କେ ଡରସୁଁ। ଆଉ ମୋର୍ ବାପା ପୁରା ଆମର୍ ଲାଗି ବେଷ୍ଟ ଫ୍ରେଣ୍ଡ, ସାଙ୍ଗ ଏନ୍ତା ପୁରା। ଆମେ ସବୁବେଲେ ହସି ମଜାକ, ଆଉ ଆମର୍ ଭିତରେ ସବୁବେଲେ ଚ୍ୟାଲେଞ୍ଜେସ୍ ଚାଲିଥିସି ନ ଖାଇବାର, ସେ ଭାତରେ ନେଇକରି ହଉ କି ଏନ୍ତା କଦଳୀ ଫଦଳୀ। ଆମର୍ ବାରିଆଡ଼େ ବି କଦଳୀ ଯଦି ଫଲବା ବେଲେ ଆମେ ବେଶୀ କଦଳୀରେ ନ ଆମେ ଚ୍ୟାଲେଞ୍ଜ କରସୁଁ। ଅଲଗା ଜାଣା ବି ହଉ, ପ୍ରତ୍ୟେକ ଜିନିଷର ଆମର୍ ଚ୍ୟାଲେଞ୍ଜ ଚାଲିଥିସି ବାପା, ମୁଇଁ ଆର୍ ମୋର୍ ବନେଇ ଭିତରେ। ତ ଦେଖୁନ୍ କେତେ ଛତିଟା ମୁଇଁ ତୁଲି କରି ସବୁ, ସରି, ମୋର୍ ବାପା ସବୁ ତୁଲି ଦେଲେ ବେଲେ ମୁଇଁ ଏଇଟା ନେଇକରି ଯାଉଛେଁ। ଚାବି ବି ଦେଇଦେଲେ। ଆଉ ମୋର୍ ବାପା କାହାକେ ଗୋଟେ ଦେଖିଲେ ବେଲେ ତାଙ୍କର ହେଟା କଥା ହେବାର୍ ଲାଗି ପଲାଲେ।
ଆହୁରି ଛତି ଫୁଟସି। ଆଉ ଇଟା ହେଇଯିବା ଅଧା କେଜି ପାସ୍କେ ପୁରା। ଆଉ ଆଜି ଛତି ତରକାରୀ ହବ। ଇହାଦେ ଟାଇମ୍ ହେଇଛି 5:30। ମୁଁ ଆକ୍ଚୁଆଲି ଶୋଇଥିଲି, ତ ବାପା ମୋତେ ଫେରି ଏନକି ପୁଆଲ ଭାଡ଼ିକି ଆସିଥିଲେ ନ, ଆରୁ ଫେରି ମୋତେ ଉଠେଇ ଗଲେ, ଛତି ଫୁଟିଛେ ଝିଅ ବୋଲିକରି। ତ ମୁଇଁ ମୋବାଇଲ ଧରିକରି ଆସିଲି ଆଉ ଭିଡ଼ିଓ କଲି ଆପଣମାନଙ୍କୁ ଦେଖାବାର୍ ଲାଗି। ଆହୁରି ଅଧିକା ଫୁଟସି ପୁରା, ଏନ୍ତା 3 କେଜି, 4 କେଜି, 5 କେଜି ତକ୍ ବି ଫୁଟସି। ଆଉ ଅଧା ଯେତିକି ଖାଇବାର କଥା ଖାଇସନ୍, ଆଉ ବାକିଟା ଦେଇ ବି ଦେସନ୍ ବୋଲେ ସେ ଦୁକାନୀ ବାଲାକେ ଦେଇଦେଲେ ସେ ବିକସି। ଆଉ ବାରେ କିନି ତାଲା ନାଇଁ ଦେଲେ ସମସ୍ତେ ଚୁରେଇ ନେସନ୍ ଛତି, ତ ହେଥିଲାଗି ଛୋଟେ ତାଲା ପକେଇ ଦେଇଛନ୍ ବାପା।
ନହେଲେ ତ ନେଇ ଯାଇସନ୍ କିନି ସମସ୍ତେ। ଆମର୍ ଗୁଡ଼ାରେ ଆକ୍ଚୁଆଲି ବହୁତ ଛତି ଫୁଟସି, ହେଥିଲାଗି ସମସ୍ତଙ୍କର ଆଖି ଆମର୍ ଗୁଡ଼ାରେ ନ ଥିସି। ତ ତାଲା ଦେଇଦେସୁଁ, ନହେଲେ ଆଗରୁ ଏନ୍ତା ଫୁଟୁଥିଲେ ନେଇଯାଏସନ୍। ବର୍ଷା ହେଲେ ବେଶୀ ଫୁଟସି। ଇଟା ତ ହେତେ ବର୍ଷା ନାଇଁ ହେବାର୍କେ, ତଥାପି ବି ଫୁଟୁଛେ କମ୍ କମ୍। କାଲି ଆକ୍ଚୁଆଲି ଗୁଟେ ନ ଫୁଟିଥିଲା, ପରଦିନ ସାତ ଆଠଟା ଫୁଟିଥିଲା। ସେଟା ମାମୁଁ ଆସିଥିଲେ, ମୋର୍ ମୁଡ୍ ପେନ୍ ହଉଛେ ବୋଲେ ମୁଇଁ ହସ୍ପିଟାଲକେ ଦେଖେଇ ଯାଇଥିଲି, ତ ସେଥିର୍ଲାଗି ମାମୁଁ ଆସିଥିଲେ। ଆଉ ତ ସେ ନେଇକରି ଗଲେ ସେ ଛତି। ବାକିରେ ସେଟା ବି ପାଏ ଖଣ୍ଡେ ହେଇଥିବା। ବେଲେ ଆଜି ଫିରି ଏଇଟା ଫୁଟିଛେ ଛତି। ଆର୍ ଏଇଟା ଭଜା, ଭାଜଲେ ବି ହେବା, ରାନ୍ଧଲେ ବି ହେବା। ମିଷ୍ଟି ଲାଗି ଟିକେ ଭଜା ରଖିଦେମି, ସେ ଭଜା ବେଶୀ ପସନ୍ଦ କରୁଛି ଖାଇବାର୍ ଲାଗି। ଆଉ ତରକାରୀ ରାନ୍ଧଲେ ସେ ଖାଏ ନାଇଁ। ତ ଯେନ୍ ଭଜା ଭାଜି କରି, ଏଇଟା ଭଜା ଭାଜି କରି ତରକାରୀ କରାହେସି, ତ ଭଜା ତାର୍ ଲାଗି ଟିକେ ରଖିକରି ବାକିଟା ତରକାରୀ କଷଲେ ହେବା।
ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଏଇଟା ଘରକେ ଆସିକରି ସବୁ ଛତିକେ କାଢ଼ି କରି ଆପଣମାନଙ୍କୁ ଦେଖାବାର୍ ଲାଗି ଖାସ୍ କରି ଜରିରୁ ହେଟା କାଢ଼ି ଦଉଥିଲି। ଆଉ କେଡ଼େ କେଡ଼େ ଛତି ଫୁଟିଛେ ଦେଖୁନ୍, ଇଥିରୁ କିନି ଆହୁରି ବଡ଼ ବଡ଼ ଛତି ଫୁଟସି। ତ ମୁଇଁ ଏଟା କଲେ କଲେ ସବୁ ଅଲଗଉଛେଁ, କାହେଁ ଲାଗି ବୋଇଲେ ଭାଙ୍ଗି ବି ଯାଏସି କିନି ତାର୍ ପାଖୁଡ଼ା ମାନେ। ଦେଖୁନ୍ କେଡ଼େ କେଡ଼େ ଛତି, ହେଥିରୁ ପୁରା ଏନ୍ତା ହେଟା ଯେଡ଼େ ଦିଶୁଛେ ତାର୍ ଦୁଇ ଗୁଣା ଏନ୍ତା ପୁରା ଛତି ବି ଫୁଟସି। ଆଉ ଦେଖୁଥାନ ଲେଖାନ୍ ଲାଗ୍ସି। ତ ଫ୍ରେଣ୍ଡସ୍, ଏଇଟା ତ ଗୁଟେ ଛତି ଭିଡ଼ିଓ ଗଲା। ଆଉ ଦିନଟିଏ ସେଟା ମୁଇଁ ଯେନ୍ ଦିନ ଆମେ ଆସବାର୍ ଥିଲା କିନି, ସେଦିନ କର୍ଲା ତୁଲିଥିଲି, ହେଲେ ଆସ୍ଲା ବେଲକେ ପାସରି ଆଇଲି ମୁଇଁ। ତ ସେ ଭିଡ଼ିଓଟା ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ସେଟା ଅଲଗା ଦିନର ଭିଡ଼ିଓ, ସେଟା ବି ମୁଇଁ ଏଥି ଆଡ଼୍ କରିଦଉଛେଁ। ଆଉ ଭିଡ଼ିଓଟା ବେଶୀ ଲମ୍ବା ବି ନାଇଁ ହେବାର୍ କେ, ହେଥିର୍ ଲାଗି ଦୁହି ଭିଡ଼ିଓକେ ଆଡ଼୍ କରିଦଉଛେଁ। ଆସୁନ୍ ଫ୍ରେଣ୍ଡସ୍, ଆଜି ଆମର୍ ବାରିଆଡ଼େ ମୁଇଁ କର୍ଲା ତୁଲମି, ଆଉ କେନ୍ତା କର୍ଲା ଫଲିଛେ ଦେଖିବେ। ରମେଶ ଏଟା ନାଇଁ ଆମ ଜାଗା କୁହନ୍ତୁ। ଦେଖା ପୁରା ଫଲିଛେ। ଦେଖୁନ୍, ପୁରା ସେ ବଜାରରେ ଯେନ୍ ମିଲସି କର୍ଲା ପୁରା ହେନ୍ତାଟା, ଏଥିରୁ ଆହୁରି ବଡ଼ ବଡ଼ ହେସି। ଆଉ ଏଟା ଚିପ୍ସ କରି କରି ଖାଇଲେ ବହୁତ ଟେଷ୍ଟ ଲାଗ୍ସି। ତାପରେ ଭାଜିଲେ ବି ଭଲ୍ ଲାଗ୍ସି, ରାନ୍ଧଲେ, ଏଇଟା ତ ନାଇଁ ରାନ୍ଧନ୍, ରାନ୍ଧଲେ ଏତେ ଭଲ୍ ନାଇଁ ଲାଗେ। ତୁଲବା ଲାଗି ବହୁତ ବଢ଼ିଆ ଲାଗୁଛେ ମତେ। କୁନ୍ଦ୍ରୁ ବି କେତେଟେ ଫଲିଛେ। କୁନ୍ଦ୍ରୁ ବାକି ମତେ ତୁଲବା ଲାଗି କଦରା ଲାଗ୍ସି, ଛୋଟ ଛୋଟଟା ଯେ। କର୍ଲା ବଡ଼ ବଡ଼ଟା ବେଲେ ଭଲ୍ ଲାଗ୍ସି।
ଇ ଭୁର୍ସା କିରା।
ହଁ? କର୍ଲା ଏତ୍କି ନ ଦିଶୁଛେ। ଆର୍ ଥିବା ଭିତର ଆଡ଼େ।
ଏ ଭାଇ, ମତେ ଡର ଲାଗଲାନ ଜାନି ମା।
ହଁ।
ଅଛନ୍ ଲୋ କେତେ ଭୁର୍ସା କିରା ପୁରା। ଛି।
ୟା ଟିକେ ଭିତରେ। କାଣା ଗମୁଛେ ଝାଡ଼ା ବୁଡ଼ି ଦେଖା କରୁଛୁ ମାନେ?
ହଁ।
ବନ୍ଦ କର। ଏଇଟା ଗୋଟେ ଏଇନା କର୍ଲା ହେଇଛେ, ଛୋଟ ହେଇଛେ। କୁନ୍ଦ୍ରୁ ମାନେ କେତେ ଫଲିଛେ ଯେ, କୁନ୍ଦ୍ରୁ କସ୍ ଲାଗି ମରବା ଇହାଦେ ଏତେ। ଇନକେ ଦେଖେ। ୟାର ଟିକେ ହେଇଥିଲା କାଁ ସେ ତୁଲିଦେଲି। ଚାଲ ଯିବା। ଏ ଦେଖୁନ୍ ଫ୍ରେଣ୍ଡସ୍, ଏତ୍କିଟା କର୍ଲା ବାହାରିଥିଲା, ଆର୍ ବାକିଟା ସବୁ ଛୋଟ ଛୋଟ ଅଛେ। କଙ୍କରୋ ବି ଫଲସି ନା। ଆଉ ଛତି ତ ଦେଖିଥିବେ କେତେଟେ ଫଲିଥିଲା ଯେ, ହେଟା କେତେ ଅଧା କେଜି ପାସ୍କେ ହେଇଥିବା। ଆଉ ବର୍ଷା ଯେନ୍ତା ହେଲା, ବହୁତ ଫଲଲା। ଏଟା ଗୁଟେ କର୍ଲା ମାରି, ତାପରେ ହେ ସାଇଡ୍ରେ ବି ଅଛେ। ଏ ଦେଖୁନ୍ ଫଲିଛେ। ଆଉ ଛୋଟ ଛୋଟ ହେଇଛେ, ଆହୁରି ବଡ଼ ବଡ଼ ହବା ହେଟା। ହେ ସାଇଡ୍ ହେଟା କୁନ୍ଦ୍ରୁ ଆଉ କର୍ଲା ଅଛେ। ଝୁନଗା ବି ସେ ସାଇଡ୍ ଆଡ଼େ ଅଛେ। ଭେଣ୍ଡି ବି ଫଲୁଛେ ବାରିଆଡ଼େ। ତାପରେ ମାଖନ୍ ବି ଏନେ ଜଗା ହେଇଛେ, ଦେଖୁନ୍। ମାଖନ୍ କେଡ଼େଟେ ହେଇଛେ।
ଆଉ ବାକିଟା ଯେନ୍ ହଉଛେ ବର୍ଷା ଲାଗି ଟିକେ କୁହି ଯାଉଛେ ଛୋଟ ଛୋଟ ବେଲୁ। ଏଟା ଗୋଟେ କର୍ଲା, ତାପରେ ସାଡ଼େ ସେପଟେଟା ଜହ୍ନି ଜୁହ୍ନା ସବୁ ଜଗା ହେଇଛେ। ଇ ସାଇଡ୍ ଏଟା ଝୁନଗା ଜଗା ହେଇଥିଲା ଯେ ଆଉ ନାଇଁ ଫଲବାର୍। ଆଉ ଦେଖୁନ୍, ଏପଟେ ଏଟା ସବୁ ମାଖନ୍ ଜଗା ହେଇଥିଲା, ଆଉ ସେମ୍ବି ଲହ ବି ଏବରୁ ଜଗା ହେଲାନ। ଇ ଯାହା ସବୁ ଛମଡ଼ା ଦେଖୁଛନ୍ କିନି, ସେ ସବୁ ଆଡ଼େ ପୁରା ସେଟା ଖାଇଯିବା। ଛୋଟ ଲହ ହେଇଛେ, ଏବରୁ ନାଇଁ ଜଗାଲେ ଯେ ଭଲସେ ନାଇଁ ଫଲେ। ହେ ସାଇଡ୍ ହେଟା ଭେଣ୍ଡି ଫଲସି। ଆମରଟା ପ୍ରାୟ ସବୁ ପନିପରିବା ଆମର ବାରିଆଡ଼ୁ ନ ବାହାରି ଯାଏସି ବେଲେ ଏତେ ସବୁ ଆମକୁ କିଣବାର୍ କେ ନାଇଁ ପଡ଼େ। ଇନେ ଦେଖୁନ୍, ଏଟା କଙ୍କରୋ ଲହ, ତାପରେ ଝୁନଗା ବି ଅଛି, ମାଖନ ଅଛି, ଆଉ କଖାରୁ ବି ଜଗା ହେସି। କଖାରୁ ପତର ଯେନ୍ କିନି କଅଁଲି ପତର, ଚୁନା ମାଛ ଜାଣିଥିବେ, ଯେନ୍ ପୁଟି ମାଛ ବୋଲସନ୍ ଛୋଟ ଛୋଟଟା, ହେ ମାଛ କିନି ହେଇ ଆସିଲା ବେଲକେ କଖାରୁ ପତର, କଅଁଲି ପତର ତିନି ଚାରିଟା ଧରି ଆସିବେ। ଆଉ ଏନ୍ତା ମାନେ ଛୋଟ ଛୋଟ ନାଇଁ କାଟବେ, ହେନ୍ତା ଖାଲି ଚିରି କରି ହାତେ ନ ବଡ଼ ବଡ଼ ପତର ଦେଇଦେବେ ବେଲେ କିନି ବହୁତ ଟେଷ୍ଟ ଲାଗ୍ସି କଖାରୁ ପତର ଦେଇକରି ରାନ୍ଧଲେ। ତ କାଲି ଆମେ ହେନ୍ତି ରାନ୍ଧିଥିଲୁ, ବହୁତ ଟେଷ୍ଟ ଲାଗୁଥିଲା।
ଇନେ ଖରାରେ ନେଇ, ଖରାରେ ନେଇ, ହେନେ ନାଚ।
କାଇଁକି ଆଣି ଦଉଛୁ କାଁ ତୁ? କି ବୋଲନୁ?
ବୋଲେ ଆଳୁ, ବୋଲେ ଆଳୁ, କାଇଁ ଆଳୁ?
କେନକେ ଯା ରେ?